ଆଇଲି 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 ଯେ କଣ ଆୟୁଷ୍ମାନ। ଏଇ ଦୁଃଖ ଟାଇମରେ ଇଏ ମତେ ହସଉଛନ୍ତି। ଜାଣିଲ, କଣ କହିବି ମୋ ଦୁଃଖ କଥା? କିଏ ଆଉ ଏ ଗାଁ ରହିବିନି। ନାଇଁ ନାଇଁ, ରହିବିନି ତ ଆଉ ରହିବିନି। କିରେ, ନା ନା, କାହିଁକି ରହିବି କହିଲ? ନା, କଣ ପାଇଁ ରହିବି? କିରେ, କାହାର ଶ୍ରାଦ୍ଧ ହେଲେ ଡାକି କହିବେ ଭାଇନା ଆସ। ଆଁ? କାହାର ବାହାଘର ହେଲେ ଡାକି କହିବେ ଭାଇନା ଆସ।
ନାଇଁ ମ।
ହଁ ମ, ଆଉ କଣ ଜାଣିଛ, କାହାର ସୁଧଘର ହେଲେ ବି ମତେ ଡାକିବେ।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି। ଆଁ, କିରେ, ସବୁଥିରେ ତ ଭାଇନାକୁ ଡାକୁଛ, ଦକ୍ଷିଣାଟା ଦେଲା ବେଳକୁ କଣ ଜାଣିଛ? ଭାଇନା, ବାକି ଖାତାରେ ଲେଖିଦିଅ।
ବାଳ ନା।
ଆଉ ନା, ତୋର ବେଶୀ ନମ୍ବିବ ନାହିଁ ରେ ପୁଅ। ଆଁ? ନା, ବାକି ଖାତାରେ ଲେଖିଦିଅ। କେତେ ବାକି ଲେଖିବୁ? ବାକି ଲେଖି ଲେଖି ମୋର ଆଉ ନାହିଁ। ମାନେ
କନା କନା।
ହଁ, ଗଜରୁଛି ତ କିଏ ଆଉ ନାହିଁ ମୋର ସିଧା। ସେଟା ପିଲା ଛୁଆ ଭୋକ ଉପାସରେ ଛଟପଟ ହଉଛନ୍ତି। ଆଉ ରହିବିନି ଏ ଗାଁରେ। ନାଇଁ ନାଇଁ। କିରେ, ଯଦି ରହିବିନି କଣ କରିବି? ମୋର ତ ଅବସ୍ଥା ଏଇଆ। ମନେ ପଇଲା, ମନେ ପଇଲା। କିରେ, ହଁ, ଆମ ନଟ କୁଆ ଯାଉଛି ଯେ ଖାଲି ହସ୍ତା ହସ୍ତା ହଉଛି। କଣ କହିଲେ? ଟଙ୍କା ଟଙ୍କା। ଏ ନଟ, ହଁ, ତାକୁ ଡାକିବା। ଏ ନବ କି ନାଇଁ କେଜାଣି, ତଥାପି ଡାକିବା। ସଙ୍ଗାତ କିରେ ବାପା, ନଟ କିରେ? ହେ ଲାଟା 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 ଆଇଲାଣି ତ।
ପେନ୍ଦା କକେଇ।
କଣ କହିଲୁ?
ପେନ୍ଦା କକେଇ, ନମସ୍କାର। କଣ ଅସୁବିଧା ହେଲା ନା କଣ?
ଏ ଦିନ ରାତି ଜଣା ପଡୁନି ବୋଧେ।
ଆଜ୍ଞା କକେଇ। କକେଇ, କଣ ଅସୁବିଧା ହେଲା କି? ମେଘୁଆ ପାଗ ତ।
ଅସୁବିଧା ତ କହନା।
ଆଉ କଣ ଏତେ ଜୋରିଆ ଡାକ ପକେଇଲ ଯେ?
ଏମିତି ଅସୁବିଧା ହେଇଛି।
କଣ?
ଆଉ ଏ ଗାଁଟା ରହିବିନି।
ଏ ଗାଁ ଖରାପ?
ଏଇ ଲୋକ ଖରାପ।
ଲୋକ ଖରାପ ନାଇଁ, ଭଲ ଲୋକ ତ, ଯଜମାନ, କିଛି ଅସୁବିଧା ନାହିଁ।
ନାଇଁ ବାପା, ଶୁଣ, ମୁଁ କହୁଛି।
ଶୀଘ୍ର କୁହ।
ହେଁ?
ହଁ।
କିରେ, କାହାର ଶ୍ରାଦ୍ଧ ହେଲେ ମତେ ଡାକିବେ।
ତମକୁ ଡାକୁଛନ୍ତି? ହଁ।
କାହାର ବାହାଘର ହେଲେ ମତେ ଡାକିବେ।
ହଁ।
ଆଉ ଜାଣିଛୁ?
ହଁ।
କାହାର ସୁଧଘର ହେଲେ ମତେ ଡାକିବେ।
କ୍ଲବ ପିଲା ଡାକୁଥିବେ।
ସେ ବି ଡାକୁଛନ୍ତି। ଏ ପୂଜା ପର୍ବାଣୀ କଲା ବେଳେ ଡାକୁଛନ୍ତି।
ହଁ।
ଏଁ?
ଚନ୍ଦା ଚନ୍ଦା ବ୍ରାହ୍ମଣ ତ?
କିରେ?
ହଁ।
ସବୁଥିରେ ଡାକୁଛନ୍ତି।
ହଁ।
ଦକ୍ଷିଣା ଦେଲା ବେଳକୁ ନା ଭାଇନା, ବାକି ଖାତାରେ ଲେଖି ଦିଅ।
ହଁ। ଆମ ସନ୍ଧ୍ୟାବେଳେ ତ ହେମିତି କରୁଛନ୍ତି ଆମକୁ।
ଭାରି ହଇରାଣ କରୁଛନ୍ତି।
ଆଉ ତାହେଲେ କଣ କରିବା?
କଣ କରିବା କହିଲୁ?
ଆଁ?
ତୁ ଯୁଆ ଯାଉଛୁ।
ହଁ।
ମତେ ଟିକେ ନିଅନ୍ତୁନି।
ଇଏ ଯାହା ଜଣା ପଡ଼ିଲାଣି, ମୋ ପିଲା ମାଇବୁକୁ ମାରିବ ଆଉ।
ହଁ।
ମୁଁ ଯାଉଛି, ଦି ପଇସା ଧରିକି ଆସୁଛି।
ହଁ।
ଇଏ ଯାହା ଜଣା ପଡ଼ିଲାଣି, ଇଏ ଛଅଟା ଗୋଡ଼ରେ ଚାଲି ଚାଲି ଅଧେ ଭାଗ ନବ।
ଆଉ କେମିତି ହବ?
ଆଁ?
ଆଉ କେମିତି ହବ କହିଲୁ?
ନାଇଁ ନାଇଁ, ମୁଁ
ସଂସାର ପୁଣି ଚଳିବ ନା ଚଳିବନି?
କଣ?
ସଂସାର ପୁଣି ଚଳିବ ନା ଚଳିବନି?
ଚଲୁ କି ନ ଚଲୁ?
ହଁ।
ପର ପିଲା ତ ପେଟ ଫୁଲେଇକି ମଲେ, ମୋର କଣ ଯାଇଛି?
ଆମ ତୋର କଣ ଗଲା? ତୋର ତ ସୁଖ ଅଛି ନା।
ମଲା।
ହଁ।
ଆଉ କଣ କରିବା? ମୁଁ ନା ଜମାରେ ନେବିନି।
ନବୁନି?
ନା।
ତୁ ଆଗ କହ, କୁଆ ଯାଉଛୁ?
ମୁଁ?
ହଁ।
ଆଚ୍ଛା, ଚାହିଁଲେ କଣ ଏତେ ବାଟ ତମେ ଯାଇପାରିବ ନା କଣ କକେଇ?
ଯାଇପାରିବିନି କହିବା କଣ?
ହାଁ?
ହଁ।
520 କିଲୋମିଟର, ଏ ଆଖପାଖ ନୁହଁ, ସିଧା ଗୟା।
ଗୟା?
ହଁ।
ଏ ସବୁ ମିଳୁଛି?
ହାଁ?
ମିଳୁଛି?
ପୁରାତନ ପୁଅ ଗୟା ନୁହଁ।
ଏଁ?
ହେଇଆଡେ ଗୟା ତୀର୍ଥ।
ହଁ ଯେ, ମିଳୁଛି କି ମିଳୁନି?
କଣ?
ବରା।
ଧନ ସମ୍ପତ୍ତି।
ଧନ ସମ୍ପତ୍ତି ଆଉ ପୁର ପୁର।
ପୁର ବରା?
ହଁ।
ପୁର ବରା ଆଉ ନାହିଁ।
ନାହିଁ।
ସୁଜି ମିଶେଇ ଦଉ।
ଏଇଆ ହେଇଥିବ ଆଉ।
ହଁ, ଆଉ ବାଗ ବରଗ ନାହିଁ।
ଯେ ଯିବା।
ଯିବା?
ହଁ।
ଆମେ ଦି ଜଣ ଯାଇପାରିବାନି।
ଆଉ?
ତମକୁ ନେଇକି କିଏ ଯିବ?
କାଇଁ?
ମୋର ଚାଲା ଦି ଚାରି ଜଣ ଅଛନ୍ତି, ତାଙ୍କୁ ନେଇକି ଯିବା।
ଅଛନ୍ତି?
ହଁ।
ତା ନାଁ କଣ କହିଲୁ ମତେ ଟିକେ?
ନା, ଜଣକ ନାଁ ହଉଛି ଫୁରୁକୁଟିଆ।
ଫୁରୁକୁଟିଆ।
ଆଉ ଜଣକ ନାଁ ଅସି।
ଅସି?
ହଁ।
ଆଉ?
ଆଉ ଜଣକ ନାଁ ଚୁଞ୍ଚୁତରା।
ହଁ।
ଆଉ ଗୋଟେ ମରିଯାଇଛି।
ଏଇଟା ମଲାଣି ତ କହୁଛୁ।
ହଁ, ଏତିକି ଆଗ ଆସନ୍ତୁ।
ଡାକି ଡାକିଲୁ।
ଆବେ ଫୁରୁକୁଟିଆ, ଶୀଘ୍ର ଧରିକି ଆ ଧରେ, ଡେରି କରିନା, ବେଳ ଯାଉଛି ଆ। ଅରଣା ମଇଁଷି ଏରା କୁଆଡେ ଟିକେ ଗଲିଣି?
ଅରଣା ମଇଁଷି?
ଆଉ କଣ ମାନୁନା?
କି ଅରଣା ମଇଁଷି?
କଣ ସିଧା ପଶି ଆସିଲଣି?
ଆଉ ଫାଟିଗଲାଣି ସ୍ୱୀକାର।
ମୋର? ନାଇଁ, ମୁଁ ଚଳେଇଦେବି ଆଉ।
ଫାଟିବ, ଫାଟିବ। ଗୋଟେ ଗାଈ ଦବୁ ବୋଲେ।
ହଁ, କଣ କୁହ?
ଏଁ?
ତମେ ଡାକିଲ, ରୁହ ମୁଁ କକେଇ ଟିକେ ମାରିଦେ। କକେଇ।
ହଁ।
ମୁଁ ଏଇଠି ତାଙ୍କୁ ହେଲି।
ହବୁ, ହଁ ହଁ, ଆୟୁଷ୍ମାନ ଭବ। ଉଠ ଉଠ ଉଠ।
କକେଇ।
ଆ।
ମେରି ମାରିବି।
କୋଉ କକେଇ ନାଁ ଧରିକି ଡାକେ? ମାରିକି କହ, ନାଁ ଧରିକି ଡାକୁ, କୋଉ କକେଇ?
ତୁ କରଉଛୁ ଆଉ ତାପରେ କଣ କରୁଛୁ?
ଏଠି ମାରିବି।
ମାରିବୁ? କୋଉ ମାରିବା ଆଗ କହ। ବାଗେଇକି ହଙ୍ଗ ଫଙ୍ଗ ବାଜିବ ଦେଖି।
କକେଇ, ଏଇଠି ମୁଁ କଲି।
ତୁ ଆଉ କରିବୁ?
ମୁଁ କଲେ ହବ କି?
ଆଉ ଦେଖି କଲୁ, ଦେଖି। ଏ ଖସିଗଲା ରେ ଏଇଟା।
ହ୍ୟାଲୋ। ତମେ ଡାକିଲ? ହଁ।
ଏ ଗାଁ ଲୋକ ଗୁରା ଭଲ ନୁହଁ, ଖାଲି ଅନଉଛନ୍ତି ମିଟି ମିଟି କରିକି, ଦେଖୁନୁ ଜାଣିଲୁ?
ଖାଇବାକୁ ଦେଇଥିଲି।
ଆବେ ଦିନ ଯାକ ଶ୍ରାଦ୍ଧ ମଇଳା କରି କରିକିଆ ଗଲାଣି, ଟଙ୍କାଟେ ପଇସା ହଉନି। ଜାଣିଲୁ? ତେଣୁକରି ମୁଁ ଚିନ୍ତା କରିକି ଗୟା ପଳେଇବା।
ସେଠି ଯାଇକି ଭିକ ମାଗିବ।
ଆରେ ଦିନୁସଟା କଣ କହୁନା?
ତମେ ଆମ ସାଥିରେ ଭିକ ମାଗିଯିବ?
ତମ ମୁହଁକୁ ଯାଇଲେ ଦାନା ମିଳିବନି।
ତମେ କଣ ବାମୁଣ?
ଆଉ କଣ?
ବିଲୁକୁଲୁ।
ଆଉ କଣ?
ଶିବଲିଙ୍ଗ ଧୋଇ ଧୋଇକି ଇଏ ଦେଇଛନ୍ତି।
ମାରି
ମାରି ଲଙ୍କାର ହାଡି ଇଏ ପଇସା ପକେଇକି ପଳେଇ ଆଉଛନ୍ତି, ଖାଲି ଅଧେ ଭାଗ ନେବେ ବୋଲି।
ତମର ବ୍ରାହ୍ମଣ।
ନାଇଁ, ଆମେ ବାମୁଣ ନୁହଁ। ତମର ଉପରେ ଉପରେ ତ ଆଉ, ଆମର କେତେ ଭିତରେ।
ହଁ, ତମର ସବୁ କଥା ତ ଭିତରେ ଆଉ।
ଆମେ ଯିବା ଯେ, ଏଟା କଣ ଗୋଟେ ଭାରି ହେଇଛି।
ଏ କକେଇଙ୍କ ସ୍ତ୍ରୀ ଦେଖାହେଲେ।
ହଁ।
ସେ କହିଲେ କକେଇ ତ ପଳେଇଲେଣି, ଶୀତ ଦିନ ହେଲାଣି, ତାଙ୍କ ଜ୍ୟାକେଟ ହେଇକା ନେଇକି ଦେଇଦବ।
ଦେଇଛି।
ଦେଇଛି।
ସେଟା ମୋର ମନେ ନଥିଲା ରେ।
ଦିଅ, ପିନ୍ଧିଦିଅ।
ଦେଖି ଦେଖି ଟିକେ ପିନ୍ଧେଇ ଦେ ମୁଁ ଦେଖି। ଏତେ ଟାଇଟ୍ କଣ ହଉଛି? ମୋ ଜ୍ୟାକେଟଟା ବି ଏତେ ଟାଇଟ୍ ନଥିଲା, ଏଇଟା କଣ ଭାରି ହଉଛି? ମୋ ବାଡ଼ିଟା ଦେଲା କଣ? ଶୁଣୁ ଶୁଣୁ ନଟ, କଣ ଏତେ ଟାଇଟ୍ ହଉଛି?
କକେଇ।
ହଁ।
ଆଚ୍ଛା, ଏରା ସବୁ ତମେ ସଦାବେଳେ ପିନ୍ଧ?
ମୋ ଜ୍ୟାକେଟ ତ ମୁଁ ସବୁଦିନ ରାତିରେ ପିନ୍ଧୁଛି।
ଜ୍ୟାକେଟ ପିନ୍ଧ?
ହଁ।
ଏରା କଣ?
ଏରା ତ ଜ୍ୟାକେଟଟା ଏତେ ଟାଇଟ୍ କଣ ହଉଛି କେଜାଣି?
ଆଜି ଟାଇଟ୍ ହଉଛି?
ହଁ।
ଆଚ୍ଛା, ତମ ଘରେ ଲୋକକୁ ବାଗ ଆଉ ଦେଖାଯାଉନି?
ନାଇଁ, ତାକୁ ଆଉ ଦେଖାଯାଉନି।
ଦେଖାଯାଉନି?
ନାଇଁ।
ଏରା ସଦାବେଳେ ପିନ୍ଧିକି ତମେ ଶୁଆ ବସା କର?
ହଁ।
ହଁ? ତମର ଯୋଉ ନିର୍ଲଜିଆ ମୁହଁ।
କାଇଁ, କଣ କରୁଛି କି?
ଏ ଯୋଉ ପେଣ୍ଡା ଗଛରେ ଖଡା ଗଛ ନୁହଁ?
ଏମିତି କଣ
ଆରେ, ଇଏ ଛାୟା ବ୍ଲାଉଜ ଏରାକ ପିନ୍ଧିକି ଆଉଛନ୍ତି, ଲୋକ ଫୁସି ପାଛେ ହେଲାଣି, କଣ ଠେଙ୍ଗା ଧରିକି ବାଡେଇବେ ବୋଲି ତମକୁ।
ଏରା କଣ?
ନା, ଦିନ ବେଳେ ଦିଶୁନି, ଭଲରେ ଅନା।
ଏଁ?
ଭଲରେ ଅନା ଘ।
ଦେଖି ଦେଖି।
ଭଲରେ ଦେଖ।
ଫୁରକୁଟିଆ, ଆଇଲୁ ଆଇଲୁ।
ଆଇଲି।
ତୋ ଆଖିରେ କଣ ଫୁଲା ପଡିଛି?
କଣ?
ଫୁଲା ଫୁଲା।
ମୋ ଆଖିରେ ନୁହଁ, ତମ ଆଖିରେ।
ମୁଁ ଆଣିଥିଲି କି?
ହଁ, ଠିକ କଥା।
ସେ ପା କହିଲେ ନେଇକି ପକେଇକି ଦବ, ମୁଁ ଦେଲି।
ଆଉ ମୋ ଆଖିରେ କଣ ଅଛି?
ତାର ଏକ ଦୋଷ, ପିଲା ଲୋକ।
ହଁ।
ତମେ ତ ଅଭ୍ୟାସ କରିଛ ହେଇଆ।
ଆଚ୍ଛା, ଇଏ କଣ ଦେଖିଲାନି?
ମୁଁ ଜାଣିଥିଲି, ହେଲେ ଦେଇଦେଲି।
ଏଁ? ବାରିଛି ଖରାପ ହେଇଦେବେ ଆଉ।
ବାଲା, ଚାଲ ପଳେଇବା।
ବୋଲ। ତୁମେ ବେଗି ଚାଲ, ମନ ଡେରି ହେଲାଣି।
ଆସେ କକେଇ ମୋର ତୀର୍ଥ ଭ୍ରମଣକୁ ଯିବା ସତ୍ୱର, କକେଇ ଆରେ କକେଇ ତୁମେ ଆସ ଆସ ମୋ ସାଙ୍ଗର। ତୀର୍ଥକୁ ଯିବା, ଭୋଜି ଖାଇ ସେଠାରୁ ଆସିବା, କକେଇ ପିଲା କକେଇ ତମେ ସେଠାରୁ ବୋହୂ ଆଣିବା। ବାହାର ବେଳ ଗଡ଼ିଗଲାଣି, କକେଇ କକେଇ ତୁମେ ଆସ ତୁମ ସାଙ୍ଗର।
କକେଇ, ଓହୋ, ଆର ସବୁ ପାଟ ପତ୍ର ଖରାପ ହେଇଗଲାଣି ଜଣା ପଡୁଛି। ଏଇଟାକୁ ଦିନ ବେଳିଆ ଏଡ୍ସ ହେଇଛି। କକେଇ, କଣ ତମର ବାହାରୁଛି ଏମିତି ଅସୁବିଧା?
ହଁ।
ଓହୋ।
ଶଳା କେତେ ଦିନ ହେଲା ଯାଇନଥିଲା।
ହଁ।
ଗଲା ହାରି ଭାରି ଭଲ ହେଲା।
ତମେ ଗୋଟେ କାମ କର।
କଣ?
ତମ ନାତି ନାତୁଣୀକି ଦେଇଦିଅ ଏରାକ, ମୁଁ ନୁହଁ।
ହେଁ, ତୋର ଭାଇ ନାହିଁ?
ନା।
ଆକୁଇ ଦେବି ଏଇ ଆଚ୍ଛା ଆଚ୍ଛା, ନାଇଁ ହବନି, ଆଚ୍ଛା।
ଆଚ୍ଛା କକେଇ।
ହଁ।
ଏଟା ଗୋଟେ ପିଲି ପକେଇଲାଣି।
ହଁ।
ଆଚ୍ଛା, ତା ଯୋଉ ନଡିଆ କଦଳୀ ଏରାକ ଆଣିବାନି?
ଆଣିବା ନା।
ଆଉ ତାହେଲେ ଭୋଗରାଗ ଗୁରାକ ଧରିକି ଆସିବା ନା ଆଉ।
ବା, ସବୁ।
ହଁ।